UVMS ସୃଜନ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଭୀଷ୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା। କ'ଣ? ପୂର୍ଣ୍ଣ ସଂଖ୍ୟା। ତ ପିଲାମାନେ, ପୂର୍ଣ୍ଣ ସଂଖ୍ୟା ପଢ଼ିବା ପୂର୍ବରୁ ମୁଁ ପୂର୍ବ ପାଠର କିଛି ମନେ ପକାଇବାକୁ ଦେଉଛି। ତୁମେ ଜାଣିଥିବ, ଆମେ ଯେତେବେଳେ ବିଭିନ୍ନ ପ୍ରକାର ସଂଖ୍ୟା ପଢ଼ୁଛେ, ସେ ସଂଖ୍ୟାର ଗଣୁଛେ, ଯେପରିକି କ'ଣ ଗଣନ ସଂଖ୍ୟା। ତ ଏଇ ଗଣନ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାକୁ ଆମେ ବିଭିନ୍ନ ଜିନିଷ ବା ବସ୍ତୁ ଗୁଡ଼ିକୁ ଗଣିଲା ବେଳେ ବ୍ୟବହାର କରିଥାଉ। ତ ପିଲାମାନେ, ଆମେ ଗଣିଲା ବେଳେ କେଉଁ କେଉଁ ସଂଖ୍ୟାକୁ ବ୍ୟବହାର କରିଥାଉ ତୁମେ ଜାଣିଥିବ। 1, 2, 3, 4, 5 ଏପରି ଅନେକ ଗୁଡ଼ିଏ ସଂଖ୍ୟା ଗଣିଥାଉ। ତ ଏଇ ଯେଉଁ 1, 2, 3, 4, 5 ଏପରି ଯେଉଁ ସଂଖ୍ୟା ଗୁଡ଼ିକ ରହିଲେ, ଏମାନଙ୍କୁ କୁହାଯାଉଛି ଗଣ ସଂଖ୍ୟା। ତ ଏଇ ଗଣନ ସଂଖ୍ୟାରେ ଆରମ୍ଭଟା କେଉଁଠୁ କରୁଛୁ? ଆରମ୍ଭଟା 1ରୁ କରୁଛୁ। ଆଉ ଏହାର ଶେଷ କେଉଁଠି? ତ ପିଲାମାନେ, ଏହାର ଶେଷ ନାହିଁ। ଆଉ ଯେତିକି ଆଗକୁ ଆଗକୁ ଗଢ଼ି ଚାଲିବା, ସଂଖ୍ୟା ସେତିକି ସେତିକି ବଢ଼ି ଚାଲିଥାଏ। ତ ତେଣୁକରି ଗୋଟିଏ ଗଣ ସଂଖ୍ୟାରେ ତ କ୍ଷୁଦ୍ରତମ ଗଣ ସଂଖ୍ୟା ହେଉଛି 1। କ୍ଷୁଦ୍ରତମ ଗଣ ସଂଖ୍ୟା କେତେ? 1। ଏବଂ ଏହାର ବୃହତ୍ତମ ଗଣନ ସଂଖ୍ୟା ନାହିଁ। କ'ଣ? ଗୋଟିଏ ସଂଖ୍ୟାରେ ବୃହତ୍ତମ ଗଣନ ସଂଖ୍ୟା ନାହିଁ। ବର୍ତ୍ତମାନ ଆମେ ଦେଖିବା ସ୍ୱାଭାବିକ ସଂଖ୍ୟା। এই ସ୍ୱାଭାବିକ ସଂଖ୍ୟା ମଧ୍ୟ 1 ଠାରୁ ଆରମ୍ଭ ହୋଇଥାଏ। 1, 2, 3, 4 ଏପରି ଅନେକ ଗୁଡ଼ିଏ ସଂଖ୍ୟା ରହିଛି। ତ ପିଲାମାନେ, ତୁମେ ଗଣ ସଂଖ୍ୟାରେ ଜାଣିଛ, କ୍ଷୁଦ୍ରତମ ଗଣ ସଂଖ୍ୟା କିଏ? ନା କ୍ଷୁଦ୍ରତମ ଗଣ ସଂଖ୍ୟା 1। ତ ସ୍ୱାଭାବିକ ସଂଖ୍ୟାରେ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କିଏ ହେଇଥିବ? ତ ଠିକ୍ ସେହିପରି କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ମଧ୍ୟ 1। କେତେ? ସ୍ୱାଭାବିକ ସଂଖ୍ୟାରେ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ମଧ୍ୟ 1। ବର୍ତ୍ତମାନ ମୁଁ ତୁମକୁ ପୂର୍ଣ୍ଣ ସଂଖ୍ୟା ଜାଣିବା ପୂର୍ବରୁ ଗୋଟିଏ ରେଖା ବିଷୟରେ ଧାରଣା ଦେବି। ଏଟା ତୁମେ ଦେଖିପାରୁଥିବ, ଏଇ ଯେଉଁ ରେଖା ଅଛି, ଏ ରେଖାର ଏଇଠି ମୁଁ ଗୋଟେ ବିନ୍ଦୁ ନେଲି 0, ଏଇପଟେ ଗୋଟେ ସଂଖ୍ୟା ନେଲି +1, +2, +3, +4 ଏପରି ଅନେକ ଗୁଡ଼ିଏ ସଂଖ୍ୟା ଅଛି। ଠିକ୍ ସେହିପରି 0ର ବାମକୁ -1, -2, -3, -4 ଏପରି ଅନେକ ଗୁଡ଼ିଏ ସଂଖ୍ୟା ଅଛି। ତ ପିଲାମାନେ, ଏଇ ଯେଉଁ ସଂଖ୍ୟା ଅଛି, ଏ ସଂଖ୍ୟାର ମଝିରେ ଗୋଟେ ବିନ୍ଦୁ ଅଛି, ଯେଉଁଟାକି ମୁଁ 0 ନେଇଛି। ଏହାକୁ କହନ୍ତି ସୂଚକ ବିନ୍ଦୁ। କ'ଣ? ସୂଚକ ବିନ୍ଦୁ। ତ ଏଇ ବିନ୍ଦୁଟି ସଂଖ୍ୟାରେଖାର ଡାହାଣରେ ଥିବା ସଂଖ୍ୟା ଏବଂ ସଂଖ୍ୟାରେଖାର ବାମରେ ଥିବା ସଂଖ୍ୟା ଦୁଇଟିକୁ ସୂଚଉଛି। ଯେପରି ସଂଖ୍ୟାରେଖାର ଯେଉଁ ଡାହାଣରେ ସଂଖ୍ୟା ଗୁଡ଼ିକ ଅଛି, ପ୍ରତ୍ୟେକ ସଂଖ୍ୟାମାନଙ୍କରେ ଗୋଟେ ଚିହ୍ନ ଲାଗିଛି, ଦେଖିପାରୁଥିବ। 1ର ପୂର୍ବରୁ ଗୋଟେ ଚିହ୍ନ ଅଛି ପ୍ଲସ୍, 2ର ପୂର୍ବରୁ ଗୋଟେ ଚିହ୍ନ ଅଛି, 3ର ଗୋଟେ ପୂର୍ବରୁ ଚିହ୍ନ ଅଛି, ଏମିତିକି ପ୍ରତ୍ୟେକ ସଂଖ୍ୟାର ପୂର୍ବରୁ ଗୋଟେ ଚିହ୍ନ ରହିଛି। ତ ଏଇ ଯେଉଁ ଚିହ୍ନ ରହିଛି, ଏଇ ଚିହ୍ନ ପ୍ରତି ପ୍ଲସ୍ ଚିହ୍ନ, ଆଉ ଏଇ ସଂଖ୍ୟାମାନଙ୍କୁ କହନ୍ତି ଧନାତ୍ମକ ସଂଖ୍ୟା। କ'ଣ? ଧନାତ୍ମକ ସଂଖ୍ୟା। ଏବଂ 0ର ଯେଉଁ ବାମ ପଟକୁ ରହିଲେ ସଂଖ୍ୟା ଗୁଡ଼ିକ, କେଉଁ ପଟକୁ? ବାମ ପଟକୁ। ଏ ବାମ ପଟେ ଥିବା ସଂଖ୍ୟାମାନଙ୍କ ପୂର୍ବରୁ ଗୋଟେ ଚିହ୍ନ ଲାଗିଛି, ଯେଉଁଟାକି ମାଇନସ୍ ମାଇନସ୍ ଚିହ୍ନ ରହିଛି ପ୍ରତ୍ୟେକ ସଂଖ୍ୟାରେ। ତ ତେଣୁକରି ଏହି ସଂଖ୍ୟାମାନଙ୍କୁ କହନ୍ତି ଋଣାତ୍ମକ ସଂଖ୍ୟା। କ'ଣ?
ଋଣାତ୍ମକ ସଂଖ୍ୟା। ତ ଏ ଯେଉଁ ଧନାତ୍ମକ ଆଉ ଋଣାତ୍ମକ, ତୁମକୁ ଧନାତ୍ମକ ଋଣାତ୍ମକ ଚିହ୍ନିବା ପାଇଁ କିଛି ବି କଷ୍ଟ ହେବନି, କାହିଁକିନା ତୁମେ ଚିହ୍ନକୁ ଦେଖିକିରି ଜାଣିପାରିବ ଯେ ଋଣାତ୍ମକ ସଂଖ୍ୟା ଚିହ୍ନଟ କରିବା ପୂର୍ବରୁ ତୁମେ ତା ଚିହ୍ନକୁ ଦେଖିବ। ମାଇନସ୍ ଯଦି ଲାଗିଥିବ ସେଇଟା ହେଉଛି ଋଣାତ୍ମକ ସଂଖ୍ୟା, ଯଦି ପ୍ଲସ୍ ଲାଗିଥିବ ସେଇଟା ହେଉଛି ଧନାତ୍ମକ ସଂଖ୍ୟା। ତ ପିଲାମାନେ, ତୁମ ଖାତାରେ ନୋଟ୍ କରିଦିଅ, ଶୂନର ବାମକୁ ଥିବା ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା କୁହାଯାଏ। କ'ଣ? ଶୂନର ବାମକୁ ଥିବା ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା କୁହାଯାଏ। ତାର ଉଦାହରଣ ଦେଇଦେବ, -1, -2, -3, ଏପରି ଅନେକ ଗୋଟିଏ ଉଦାହରଣ ନେଇପାରିବ। ବର୍ତ୍ତମାନ ଦ୍ୱିତୀୟ ନମ୍ବର, ଶୂନର ଡାହାଣକୁ ଥିବା ସଂଖ୍ୟାକୁ ଧନାତ୍ମକ ସଂଖ୍ୟା କୁହାଯାଏ। କ'ଣ? ଶୂନର ଡାହାଣକୁ ଥିବା ସଂଖ୍ୟାକୁ ଧନାତ୍ମକ ସଂଖ୍ୟା କୁହାଯାଏ। ତା ଉଦାହରଣ ଦେଇଦେବ, +1, +2, +3। ତ ପିଲାମାନେ, ତୁମ ମନରେ ପ୍ରଶ୍ନ ଥିବ ଯେ ଶୂନର ବାମ ପଟେ ଥିବା ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା କୁହାଗଲା, ଡାହାଣ ପଟେ ଥିବା ସଂଖ୍ୟାକୁ ଧନାତ୍ମକ ସଂଖ୍ୟା କୁହାଗଲା, ତାହେଲେ ଶୂନକୁ କି ସଂଖ୍ୟା କହିବା? ତାହେଲେ ଶୂନ ହେଉଛି ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ଏହା କେବଳ ସୂଚକ ସଂଖ୍ୟା। କ'ଣ? ଏହା ହେଉଛି କେବଳ ସୂଚକ ସଂଖ୍ୟା। ଏହାକୁ ଆମେ ଧନାତ୍ମକ ବୋଲି କହିପାରିବା ନାହିଁ କିମ୍ବା ଋଣାତ୍ମକ ବୋଲି ମଧ୍ୟ କହିପାରିବା ନାହିଁ। ତ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟା କ'ଣ। ତ ପୂର୍ଣ୍ଣ ସଂଖ୍ୟା ହେଉଛି ଶୂନ ସହିତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଉଛି? ସେଥିରେ ଶୂନ ଥିବ, ସମସ୍ତ ଧନାତ୍ମକ ସଂଖ୍ୟା ଥିବ ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା ଥିବ, ତାହେଲେ ସେଇଟାକୁ କୁହାଯାଏ ସେ ପୂର୍ଣ୍ଣ ସଂଖ୍ୟା। କ'ଣ କ'ଣ ଥାଏ? ଶୂନ ଥିବ, ଧନାତ୍ମକ ସଂଖ୍ୟା ଥିବ ଆଉ ଋଣାତ୍ମକ ସଂଖ୍ୟା ଥିବ। ଏହି ସଂଖ୍ୟାମାନଙ୍କର ସମାହାରକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାର ବିପରୀତ ପୂର୍ଣ୍ଣ ସଂଖ୍ୟା। ତ ଗୋଟିଏ ପୂର୍ଣ୍ଣ ସଂଖ୍ୟାର ବିପରୀତ ପୂର୍ଣ୍ଣ ସଂଖ୍ୟା ଜାଣିବା ପୂର୍ବରୁ ତୁମେ ବିପରୀତ କ'ଣ ଜାଣିଥିବ, ଯେପରିକି ଦିନର ବିପରୀତ ରାତି ହୁଏ, ଲାଭର ବିପରୀତ କ୍ଷତି ହୁଏ, ଉଚ୍ଚର ବିପରୀତ ନୀଚ ହୁଏ। ଠିକ୍ ସେହିପରି ଆମ ପୂର୍ଣ୍ଣ ସଂଖ୍ୟାରେ ମଧ୍ୟ ବିପରୀତ ପୂର୍ଣ୍ଣ ସଂଖ୍ୟା ରହିଛି। ତ ତୁମକୁ ଦେଖାଉଛି ମୁଁ ଗୋଟେ ଉଦାହରଣ। ଲାଭର ବିପରୀତ ଶବ୍ଦ କ୍ଷତି, ଆୟର ବିପରୀତ ଶବ୍ଦ ବ୍ୟୟ। ଆମେ ଯଦି ପୂର୍ଣ୍ଣ ସଂଖ୍ୟାକୁ ଯିବା, ଏଇଟା ଗୋଟେ ସଂଖ୍ୟା ଦେଖିପାରୁଥିବ ତୁମେ। ଆମେ ଯେଉଁ -1, -2, -3, -4, -5 ରହିଛି, ଏପଟେ ତା ବିପରୀତ ପାର୍ଶ୍ୱ ରହିଛି, ଯେପରିକି ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱ, ଦୁଇଟି ପାର୍ଶ୍ୱ ରହିଛି, ତୁମେ ଜାଣିଥିବ। ତ ବାମ ପାର୍ଶ୍ୱକୁ ଯଦି ଯିବା, ଶୂନରୁ ବାମ ପାର୍ଶ୍ୱକୁ ଗୋଟେ ଦିଗ ଏବଂ ଶୂନର ଡାହାଣ ପାର୍ଶ୍ୱକୁ ଯଦି ଯିବା ତା ଅନ୍ୟ ଗୋଟେ ଦିଗ। ଅର୍ଥାତ୍ ଗୋଟିଏ ସଂଖ୍ୟାରୁ ବାମ ପାର୍ଶ୍ୱର ଏବଂ ଡାହାଣ ପାର୍ଶ୍ୱର ସମାନ ସଂଖ୍ୟା, ଯେପରିକି -1ର ବିପରୀତ ସଂଖ୍ୟା +1। କ'ଣ? -1ର ବିପରୀତ ସଂଖ୍ୟା +1। ତ କହ, ତୁମେ କହିଲ +1ର ବିପରୀତ ସଂଖ୍ୟା କ'ଣ? ତାର ବିପରୀତ ସମାନ କଥା, ଯେପରି -1। ଠିକ୍ ସେପରି -2ର ବିପରୀତ ସଂଖ୍ୟା +2, +2ର ବିପରୀତ ସଂଖ୍ୟା -2। ଏହିପରି ତୁମେ ଅନେକ ଗୁଡ଼ିଏ ବିପରୀତ ସଂଖ୍ୟା ପାଇପାରିବ, ଯେମିତିକି ମୁଁ ଗୋଟେ ଯୋଡ଼ିଟା +1 -1 ବିପରୀତ ଯୋଡ଼ି, -2 +2 ଗୋଟେ ବିପରୀତ ଯୋଡ଼ି, +3 -3 ଗୋଟେ ବିପରୀତ ଯୋଡ଼ି। ଏପରିକି ଯଦି ମୁଁ ଗୋଟେ ସଂଖ୍ୟା ନେବି -230, ତାହେଲେ ତାର ବିପରୀତ ସଂଖ୍ୟା କ'ଣ ହେବ? +230। ଏହିପରି ତୁମେ ବିପରୀତ ସଂଖ୍ୟା ଚିହ୍ନଟ କରିପାରିବ। ତ ପୂର୍ଣ୍ଣ ସଂଖ୍ୟାକୁ ମୁଁ ଆଉଥରେ ମନେ ପକାଇ ଦେଉଛି, ଟିକେ ଭଲ କରି ପୁଣି ଧ୍ୟାନ ଦିଅ। ଯେଉଁ ଆମେ ସଂଖ୍ୟା ରେଖା କରିଥିଲା, ମଝିରେ ରହିଥିଲା ସୂଚକ ବିନ୍ଦୁ, ଏଇଟା ହେଲା ସୂଚକ ବିନ୍ଦୁ। ଏପଟେ ଯେଉଁ ସଂଖ୍ୟା ରହିଥିଲା ସେଇଟା ଥିଲା ଧନାତ୍ମକ ଏବଂ ଏଇପଟେ ଯେଉଁ ସଂଖ୍ୟା ଥିଲା ସେଇଟା ଥିଲା ଋଣାତ୍ମକ ସଂଖ୍ୟା ଏବଂ ଶୂନକୁ ଧନାତ୍ମକ କିମ୍ବା ଋଣାତ୍ମକ କୁହାଯାଏ ନାହିଁ। ତ ଧନାତ୍ମକ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟା ମଧ୍ୟରେ ଏଇଟା ହେଲା ଋଣାତ୍ମକ, ଯେଉଁଟାକି ତାର ଚିହ୍ନଟା ମାଇନସ୍ ଦିଆଯାଇଥାଏ, ଏବଂ ଏଇଟା ହେଲା ଧନାତ୍ମକ, ଆଉ ତା ପୂର୍ବରୁ ଯେଉଁଟାକି ଆମେ ପ୍ଲସ୍ ଚିହ୍ନ ଦେଉଛୁ। ତ ଏଇ ଧନାତ୍ମକ ସଂଖ୍ୟା ଆଉ ଋଣାତ୍ମକ ସଂଖ୍ୟା ଚିହ୍ନଟ କରିପାରିଲ, ସଂଖ୍ୟା ରେଖାର ବିପରୀତ ସଂଖ୍ୟା ଚିହ୍ନଟ କରିପାରିଲ ଏବଂ କେଉଁ ସଂଖ୍ୟା ଋଣାତ୍ମକ ନୁହେଁ, ଧନାତ୍ମକ ସଂଖ୍ୟା ନୁହେଁ ତାହା ମଧ୍ୟ ଚିହ୍ନଟ କରିପାରିଲ। ତେବେ ତୁମେ ପିଲାମାନେ ଭଲ ଭାବରେ ବୁଝିପାରିଥିବ ଏହି ଭିଡ଼ିଓ ମାଧ୍ୟମରେ ଆଶା କରୁଛି। ଏବଂ ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା ଯେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ଏବଂ ବଡ଼ କିଏ ଏବଂ ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଏବଂ ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେଉଁଟା, ସେଇଟା ଆମେ ଚିହ୍ନଟ କରିବା। Thank you.